ଏଇଠି ଶାନ୍ତି।
ହଁ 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 ମା।
ଶାନ୍ତି ମା। ଏଇଠି ହେଲି।
ଆଲୋ ଯେ ହାତ ଦେଇ କଣ ହେଲୁ?
ଏଇଠି ଶାନ୍ତି।
ହଁ।
ମୁଁ ପରା ଓଳିକି ହେଲି।
କିଆଁ ଦି ଓଳି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁ ଶିଖେଇ।
ବାପାର ଟିପା ବାଲା ଶିଖେଇବ କେମିତି?
ଖାନଦାନ ଟିପା।
ନା ନା।
ଆଉ
ସେମାନେ ସବୁ ଟିପା ବାଲା, ମୁଁ ଏକା ବିଏବି।
ତୁ କିଏ କହିଲୁ?
କଣ?
ତୁ କିଏ?
ହଁ, ଦେଖ ଭାଇମାନେ, ମାସୁ ଶାନ୍ତଟା ତ ଦଣ୍ଡବତ କଲିଣି, ଶାନ୍ତ ପୁଣି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକଝିକିଆ ଶାଢୀ, କାନ୍ଧରେ ଭେଣ୍ଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଅଛି। ହଉନି।
ନାନୀଙ୍କ ହାଟକୁ।
ନାଇଁ, ଜଗନିକା ତ ଘରକୁ। ଏଇଠି ଶାନ୍ତି।
ହଁ ହଁ
ମତେ ତମେ ସତରେ ଚିହ୍ନି ପାରିଲେନି?
ନାଇଁ ପା।
ଏଇଠି ଶାନ୍ତି।
ହଁ।
ଆଉ ମୋ ଉପରେ ସେ ସେଠିଆର ବୋଉ ହଲା ହଲି।
ଆଉ ଏତେ ହଲ ଲୋକ ଦେଖିବେ।
ମୁଁ ହଲିଆକୁ ଆସିନି।
ଆଉ କୁଆଡେ ଆସିଛି?
ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣୁଥିଲି ସିଏ ବି ମୋର ଫେରିଛନ୍ତି।
ସିଏ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡେ ବଡ ବର ଗଛ ଦେଖା, ଆଖିରେ ପୋକ ପଡିଥିଲା।
ମୋ ଆଖିରେ କାଇଁ ପୋକ ପଡ଼ିବ? ମୁଁ ଚଷମା ପିନ୍ଧିକି।
ଆଉ
ଆପଣଙ୍କ ଆଖିରେ ପୋକ ପଡ଼ିଯିବଣି।
ଆଉ କଣ କହୁଛୁ?
ଏଇଠି ଶାନ୍ତି।
ହଁ।
ସେ ପରା ମୋ ସ୍ୱାମୀ।
ସ୍ୱାମୀ?
ହଁ।
ସୁମନ ହେର ଢିଙ୍କିରେ ଦି ଦିଟା ସ୍ୱାମୀ।
ତମେ କି ଜାଣିଲ?
ଯାଇଥିଲି ବା ଦେଖିବାକୁ।
ଆ କାଇଦା ପାଇଲଣି ତାହେଲେ, ଆଉ କଣ? ଏଇଠି ଶାନ୍ତି।
ହଁ।
ଆପଣ କଣ କିଛି ବୁଝିପାରୁନାହାନ୍ତି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝିବୁ। କିଏ ବୁଝେଇ କହ।
କହିବି ତାହେଲେ?
ହଁ।
କହିବି ଟି?
ହଁ।
ସେ ମୋ ଖଇତା ଖଇତା ଖଇତା।
ମାରି ଦେଲା ରେ। ହଲା ହଲା, ଭାଡ଼ିଆ ଗୋଇଠା ମାର। ଭାଡ଼ିଆ ଭାଙ୍ଗିଲେ ମାଇକି ଆଲା ପଇସା ମାଗି।
ଜମା ମାଗିନି।
କଣ ପାଇଁ?
ସେ ପରା ମୋ ଧରମ ଭାଇ।
ଆରେ କୋଉଥିରେ ଉଠିଲୁ?
ଆ କଣ ଆଜି
ତୋ କଳାକୁ ମାନିବାକୁ ପଡିବ କଣ?
ସେଠିଆର ପୁଅ ହଲା ହଲି ମୁଦି।
ହେଲା, ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି 40 ବି ପଡିଥିବ ଦେଖ।
ଚେନ୍ଦା ହେଇଗଲାଣି ତ, ହଁ ଚଳିବ।
ଆରେ ଡାକେ, କାଳେ ଖୋଲିଦବ।
ଡାକିବି?
ହଁ।
ହଁ, ତାହେଲେ ଡାକୁଛି। ଏଇଠି ମୋ ଘରେ ଟିକେ ଛୁଆଟା ଖୋଲ, ମୋ ଘରେ ଟିକେ ଛୁଆଟା ଖୋଲ। ଏଇଠି ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି?
ଖୋଲୁନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲା, ବୁଲୁ ହେଇକି ଜଜ।
ବସେଇବାଟି।
ହଁ।
ଆଉ ଜର କମିଲାଣି ବୁଲୁ ଭାଇ? ହଁ, ହଉ। ମୋ ଘର ଭିତରେ କିସି ଅଛହି କବାଟ। ମୋ ଘର ଭିତରେ କିସି ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିସି ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠେଙ୍ଗା ପ୍ରହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠେଙ୍ଗା ପ୍ରହାର, ମୋ ଘର ଭିତରେ କିସେ ଅଛହି କବାଟ। ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ଗୀତ ପରିଶ୍ରମ କରି ଗୀତଟେ ବୋଲି।
ହଁ ହଁ ହଁ।
କାହିଁ ତ କିଏ ଖୋଲିଲେନି?
ଖୋଲିଲେନି?
ନା।
ଭାଙ୍ଗିଦେ।
କଣ?
କବାଟ।
ଦେଖ ଭାଇମାନେ, କେତେ ବଡ଼ କଥା କହୁଛନ୍ତି। ମୋ କବାଟ ସହଜେ ଗରିବ ଲୋକ, ଯଦି ଭାଙ୍ଗିଯିବ ଦବ କି ଆଣିକି?
ଶୁଣୁ, କବାଟ ଲୁଣି ଖାଇ ଖତରା ହେଇଗଲାଣି। ଏମିତି ଧରମ ଭାଇ ମାନେ ଚୋର ପରିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଏଇଠି ଶାନ୍ତି।
ହଁ।
ଭାବିଲେ ଆପଣ ମନରେ କିଛି ବୁଦ୍ଧି ନଥିବ ବୋଲି।
ନାହିଁ ପା।
ଆଉ ବାହା ହେଲାଣି, ବୁଦ୍ଧି ପାଇବଣି ଆଉ କଣ? ଏଇଠି ଶାନ୍ତି।
ହଁ।
ତାହେଲେ ଭାଙ୍ଗୁଛି।
ଭାଙ୍ଗ।
ଏଇଠି ମୋହର ଟିକେ ଛୁଆଟା ଖୋଲ, ମୋହର ଟିକେ ଛୁଆଟା ଖୋଲ। ଖୋଲିବନି ତ ରହିଥା, ଆଜି ତୋ ଟିଉଟାର ଫଟୋ। ମୋହର ଟିକେ ଛୁଆଟା ଖୋଲ।
ସାତେ।
ହଁ।
ସାତେ ମ।
ହଁ ମ।
କଣ ମତେ କିଏ ଗୋଟେ ସାଉଁଳି ଦେଲା ନା କଣ, ମୁଁ କିଛି ଜାଣିପାରିଲିନି ଘର ଭିତରେ ବସିକି।
ଆରେ ସନା, ଗାଈ କି ବଳଦ ଦେଖେ, କିଏ କାଳେ ଚଢି ଯାଇଥିବ।
ଗାଈ ବଳଦ ଘରେ ପଶିଗଲେ?
ଦେଖୁନୁ।
ହଁ, ଦେଖୁଛି ଦେଖୁଛି।
ଦେଖ।
ଦେଖୁଛି।
ହଁ ହଁ ହଁ।
ସାତେ।
ହଁ।
ଇଏ ଗାଈ ନୁହଁ କି ବଳଦ ନୁହଁ କି ଷଣ୍ଢ ବି ନୁହଁ।
ଆଉ? ଆଉ କଣ?
ଇଏ କଣ ଜାଣିଛ?
କଣ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାନ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଆପଣ ଯାହା କହିଲେ ସତ କଥା। କାହିଁ କହିଲ? ମୁଁ ହଉଛି ବାଞ୍ଝ।
ଆଉ?
ମୋର ପିଲାପିଲି ନାହାନ୍ତି।
ଆଉ?
କିନ୍ତୁ ତାର ଅଛି।
ତାର ଅଛି?
ହଁ।
ଆରେ କୁଆଡୁ ଆସିଲା?
ଏଇ ଯୋଉ ଧରମ ଭାଇ ଟାଟା ନଗର।
ଓ, ଧରମ ଭାଇ ଆଡୁ।
ଚାରିଟା ଘରେ ଅଛନ୍ତି। ମୁଁ କହିଲି ପିଲେ ଶୋଇଥା, ମୁଁ ଆସେ।
ହଁ।
ହଁ।
ତାହେଲେ ଷ୍ଟାମିନାକୁ ମାନିବାକୁ ପଡିବ।
ଆଉ ଏଡ଼ିକି ହେଲେ କଣ ହବ, ଷ୍ଟାମିନାଟା ବେଶୀ। ହଉ ସାନ୍ତେ।
ହଁ ହଁ।
ମୁଁ ତାଙ୍କୁ ପଚାରୁଛି।
ପଚାରେ।
ତାଙ୍କ ଗାଁ କୋଉ ଗାଁ ପଚାରୁଛି।
ହଁ ହଁ।
ଆଚ୍ଛା ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଏ ମା, ଆ ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଠେକ ମୋ ଗାଁ ନା ପଚାରିଲାଣି।
ଇଏ ବାପା ସାନ୍ତେ।
ହଁ।
ଦେଖୁଛ, ଘରେ ନ ପଶୁଣୁ ଚାଳ ବାଜିଲାଣି।
ଚାଳ ବାଜିଲାଣି?
ହଁ।
ଏଇଠି ତମର କୋଉ ଗାଁ କଣ କହୁନ?
ମୋ ଗାଁ ନା ଆହୁରି ପଚାରିଲାଣି ସାନ୍ତେ।
ଆରେ ସନା।
ଆଜ୍ଞା।
ଆରେ ଗାଁ ନା କହିଦେ।
କହିବି?
ହଁ ହଁ।
ସତ କଥା?
ହଁ ହଁ।
ହଉ ଦିଦି, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା।
ଆରେ ସନା।
ଆଜ୍ଞା।
ଆରେ ତୁ ଏତେ ଉଲ୍ଲା ବେଳା କେମିତି ହେଲୁ କିରେ?
ଓଲା?
ଆଉ?
ଓଲା ନା ଓଲୁଅ ମୋ।
ଆରେ ମୂର୍ଖ, ସେ ଗାଁ ନାଁ ପଚାରୁଛି, କଣ ତୋ ନାଁ କହୁଛୁ?
ନାଇଁ, ମୋ ନାଁଟା କହିଲା ଆହୁରି।
ସେ ତୋ ନାଁ ପଚାରିଲା?
ହଁ, ମୋ ତାହେଲେ ଶୁଭିଲାନି ବୋଧେ, ଟିକେ ଟିକେ ଥେଣ୍ଟ କାଲା ଅଛି ତ, ମୁଁ ଜାଣିପାରିଲିନି ବୋଧେ।
ତୋ ମୁହଁକୁ ଲାଜ ଲାଗୁନି।
ଲାଜ ମାଡ଼ିବ କାହିଁକି ମ?
ଆରେ ସେ ଗାଁ ନାଁ ପଚାରୁଛି, ତୋ ଗାଁ ନାଁଟା ଆଗ କହୁନୁ।
ଗାଁ ନାଁ ପଚାରୁଛି?
ଆଉ?
ମତେ ଶୁଭିଲା ମୋ ନାଁ ବୋଲି।
ତୋ ନାଁ ପଚାରିଲା?
ମତେ ସେଇଆ ଶୁଭିଲା।
ଛି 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 ଛି।
ଆଉ ତାହେଲେ ଗାଁ ନାଁଟା କହିଦଉଛି।
ହଁ ହଁ।
ମୋ ଗାଁ ହଉଛି ଘଡୁଆଳ।
ଏ ମା, ଏଇଠି ତ ମୋ ଶ୍ୱଶୁରର ଗାଁ। ଏଇଠି ତମ ନାଁଟା କଣ ଟିକେ ଆଉଥରେ କହିଲ?
ଆହୁରି ନାଁ ପଚାରିଲାଣି ସାନ୍ତେ।
ନାଁ ପଚାରୁଛି?
ଆଉ ଥରେ କହିଦଉଛି।
ଆରେ ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଏରା କୋଉ ଅବାଗିଆ କଥା କହୁଛ? ପର ସ୍ତ୍ରୀ ମୋ ସ୍ତ୍ରୀ କାହିଁ ହବ? ସିନା ମୋ ସ୍ତ୍ରୀଟା ଯାଉଛି ସେଠି କୁଆଡ଼େ, ମୁଁ କାହିଁ କାହା ସ୍ତ୍ରୀ ଆଣିବି?
ଓହୋ, ତୋ ଇଚ୍ଛା।
ହଁ, ହଉ ହଉ, ମୁଁ ତାହେଲେ ନାଁଟା କହିଦଉଛି।
କହ।
କହିଲେ ତାକୁ ସୁବିଧା ହବ କି ନ ସୁବିଧା ହବ, ମୁଁ ଆଉ ଥରେ କହିଦଉଛି।
ହଁ ହଁ।
ମୋ ନାଁ ହଉଛି ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା, ଇଏ ତମର ସିନା କଣ? ମୁଁ ଯାଏ ଟିକେ ବୁଲି। ଏ ମା, ଏଇଠି ତମେ?
ଆଉ ତୋତେ ମୁଁ ଚିହ୍ନି ପାରିଲିନି ତୋ ଅବସ୍ଥା ଦେଖିକି।
ଏଇଠି ମୁଁ ତମର ଝୁଣ୍ଟି ଥାନ୍ତି।
ହଁ। କଣ କହିଲୁ? କଣ କହିଲୁ? ଝୁଣ୍ଟି ଥାନ୍ତୁ?
ଏଇଠି ରହିଥା, ଛେପ ପଡୁଛି।
ଓ ହଁ, ହଉ ହଉ ହଉ।
ଦୂରେଇକି ରହ। ଯାହା ହେଇଛି ହେଇଛି, ଛାଡ଼।
ହଁ।
ମୁଁ ତମ ବିସ୍କୁଟ ହଉଛି।
ଶାଳି ମାଇକିନା ବିସୁକୁଟୁ ଦେଖାଉଛି ଏଠେଇ। ଏଠେ ମୁଁ ବଜାର ଖୋଲିକି ବଇଛି ଦୋକାନ ତୋ ପାଇଁ ବିସୁକୁଟୁ ଗୋଇଠା ମାରିବୁ କହିବୁ ବିସୁକୁଟୁ ହେଇଛି।
ହେଇଛି। ହାଲା ହାଲା ହେଇଛି।
କଣ ହେଇଛି? ଏ?
Sorry to say, ବେବି, କଣ ସୁନା,
କାଇଁ ନବୁ କି ତୁ?
କଣ କାଚ ଆଇନା?
ନାଇଁ, ବାଡ଼ିଖିଆ ଭଙ୍ଗା ତୋ କହିଲେ ଅଭାବ ହେଲାଣି।
ବାଳ ନା।
ଆଖୁରୁ ମାରିବି ଟିକେ, ଆସୁନୁ ଏଇଠି।
ଏ ଗାଈ କାର?
ମୋର।
ଗାଈ ହେଇଠି କୁଆ ଯାଇନି, ରହିଥା ଏଇଠି।
ହଁ।
ତୁ ଏମିତି ମଡୁଛୁ, ବାଡ଼ଉଛ।
ବାଡ଼େଇବିନି?
ଆଉ
ତୁ ହଇଲୋ ଶାଳୀ ମାଇକିନା, ତୁ ଗୋଇଠା ମାରିଦେଇକି ପଛରେ କହିବୁ ବିଷ୍ଟୁ ହଉଛି, ବିସୁକୁଟୁ ହଉଛି।
ଏଇଠି।
ହଁ।
ମତେ ତମେ ସତରେ ଖୋଜୁଥିଲ?
ଆଉ ତତେ ଖୋଜି ଖୋଜି କେତେ ହାଲିଆ ହେଲିଣି ଜାଣିଛୁ?
କେଜାଣି।
ହଁ।
ବାଡ଼ିଖିଆର 10 10ଟା ମାଇକିନା।
ଇଏ ବୋପା, ବାଡ଼ିଖିଆ ବାଡ଼ିଖିଆ।
ଏବେ ଦିଟାକୁ ବାହା ହେଇଛି, ପୁଣି ଆହୁରି କହୁଛି ତୁ ଆଉ କାହାକୁ ଖୋଜୁନୁ।
ତୁ ଯୋଉ ଧରମ ଭାଇ କରୁଛୁ।
ନା, ମିଛ।
ଆଉ ଆଉ ହଁ।
ମତେ ସତରେ ଖୋଜୁଥିଲ? ଡାକିଲ କି?
ଇଏ ବୋପା, ଇଏ ରଙ୍ଗ ରହିଲେ ହେଲା ଲୋ।
ରହିଥା, ଯିବା କୁଆଡେ?
ଏଁ?
ମତେ ତୁମି ଖାଲି ବାପା, ମତେ ତୁମି ଖାଲି ବାପା।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଳେ ପେ ମାଇର, ବାପାକୁ ମୋହର ଡେମରେ ଧର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ପାଞ୍ଚ ଜଣ ଆଇଲୁ।
ଏଇଠି।
ହଁ।
ମୋ ବୋଉ କାଳେ ବଡ଼ କାଣ୍ଡ ସେ ସାପ କାମୁଡ଼ିଥିଲା ଯେ ମୁଁ ସେ ଯୋଉ ଦେଖିବା ଯାଇଥିଲି।
ସାତେ।
ହଁ।
ଏ କାଣ୍ଟସର କଣ କିଅ?
କାଣ୍ଟସର?
ହଁ, ସେ କହୁଛି।
ଆରେ ସେଟା କ୍ୟାନ୍ସର ହେଇଥିବ ରେ।
କ୍ୟାନ୍ସର?
ହଁ।
ହଇଲୋ ହଇଲୋ ହଲି, କ୍ୟାନ୍ସର ହେଇଛି ତୋ ବୋଉକୁ?
ଓ। ହଁ ପରା, ହେଇଯାଇଥିଲା, ଦେଖିବାକୁ ଯାଇଥିଲି।
ସତକ ସତକ।
ଏଇଠି ମୁଁ ତାହେଲେ କଣ କଲି ତମର ବିଶ୍ୱାସ ହବ?
କଣ କରିବା କଥା କଲୁ ଦେଖି।
ଏଇଠିକି ଆସୁନ, କରିବି ଟି।
କରେ କରେ କରେ।
ସମ୍ଭାଳିବ?
ହଁ।
ଏଇଠି।
ଓ।
ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ ହଉ। ହଁ। ହଁ।
ଆରେ ସନା, ସନା, ଆରେ କଣ ହେଲା କିରେ?
ସାତେ। ଓହୋ, କହନା ଆଉ କହନା, ସେ ପେଟ ମୁଣ୍ଡ ସବୁ ଛୁଁ ଛୁଁ ଅଜାଗାରେ ବଜେଇ ଦେଲା।
ହଁ। ବଜେଇ ଦେଲା?
ଏଣୁ କଣ ହେଲା ଜାଣିଛ?
କଣ?
ଏଣୁ ଯାଇଥାନ୍ତା ସାତେ।
ହଁ।
ଯାଇଥାନ୍ତା, ମୋ ଜଳ ଭଣ୍ଡାରଟା ଏଇନୁ
ଲିକେଜ ହେଇଥାନ୍ତା।
ହେଇନି ହେଇନି, ହେଇଯାଇଥାନ୍ତା, ଅଳ୍ପକେ ରହିଲା।
ଏଇଠି ତମ ଓହୋ ଥାଉ ଏତିକି।
ସତ କହ, ତୁ କୁହାଯାଇଥିଲୁ
ଖାଲି ତ କୁଆନା କୁଆନା।
ଖାଲି
ଦେଖୁନ, ବୁଢା ବୟସରେ ବେଶୀ କଣ କଣ ହଉଛି। ଆଉ ଯେତେ ବୁଢା ସେତେ।
ଲଙ୍କା ଲଙ୍କା।
ହଁ, ହଉ, ମୁଁ ସତରେ ଯାଇଥିଲି।
ଆଉ ଦେଖନା ଏତେ ଚାତର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଇଠି
ହେଇଛି।
ରହିଦାମ, ୟାର ତ କାମ ଧନ୍ଦା ନାହିଁ।
କାଟିଲା।
କଣ କରେ, ଖାଲି ମାଇପ ଚିନ୍ତା କରୁଛି।
କଣ କରିବ ଆଉ?
ୟାର କଣ ଯାଇଛି?
ହଁ।
ଏଇଠି।
ଓ।
କଣ ଓହୋ?
କଣ କହୁନୁ?
ମତେ ମତେ ସେ ବାଡ଼େଇଲ।
କାହିଁ ବାଡ଼େଇଲି?
ହଁ।
ତୁ ଏହିନୁ କ'ଣ କଲୁ କହିଲୁ? ତୁ ତ ମୋ କଥା ମାନିଲୁନି।
କଣ କଲ?
ମୁଁ ତୋତେ ପଚାରୁଛି କୁଆ ଯାଇଥିଲୁ, ତୁ କିଛି କହିଲୁନି। ମୁଁ ହେଇ ଯୋଉ ବାଡ଼େଇଲି।
ହଁ, ତାହେଲେ ଶୁଣେ।
ହଁ।
ଶୁଣେ ଛତ୍ରା ପିଲା,
ବୋପାଲୋ, କେଡ଼େ ପାଟି କରୁଛୁ ମା?
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବଡ଼ା ତୋର। ରାଜା କରି ଆରେ ରାଜା କରି, ରୁଆ ଚୁପ, ପାଟି ବନ୍ଦ କର ବାଡ଼ି ଖିଆରେ।
ବୋପାଲୋ, ଆଲୋ କ'ଣ ହେଲା? ହାଲିଆ ହେଇ ପଡ଼ିଗଲୁ, ଆଉ ହେଲାନି? ଏଁ ସାତେ।
ହଁ।
ଭାରି ଉଷୁମ ଲାଗୁଥିଲା।
କଣ?
ଉଷୁମ ଉଷୁମ।
ଆରେ ଏମିତି କଣ କଲା ଯେ ଉଷୁମ ଲାଗିଲା?
ଏ ଫ୍ୟାନ ଟିକେ ବିଞ୍ଚି ଦଉଥିଲା ଆଉ।
ଫ୍ୟାନରେ ବିଞ୍ଚୁଥିଲା?
ହଁ, କଲିକତାରୁ ଆସିଛି, ହାଲିଆ ମାଲିଆ ହେଲିଣି। ମୁଁ କହିଲି ଟିକେ ବିଞ୍ଚା ବିଞ୍ଚି କରିଦେଲୁ, ସେ କରୁଥିଲା।
ହଁ। ତୋ ମୁହଁକୁ ଲାଜ ନାହିଁ ସନା।
କଣ ପାଇଁ ମ?
ଏଇଠି ଶାନ୍ତି।
ହାଲା ହାଲି।
ହଁ।
ଫ୍ୟାନ ପବନ ଦଉଥିଲୁ, ପାଇଲାନି, ଟିକେ ଏସି ପବନ ଦେ। ହଁ।
ଆହୁରି ଏସି ଦବ, ଭଲ ଥଣ୍ଡା ଲାଗିବ। ଏସି ପବନଟା ଭଲ ଲାଗିଲା।
ସତ?
ଆଉ
ଆ ତଳେ ବେଲେ ଉପରେ କୋଲ୍ଡ ହେଇଯାଇଥିବ।
ଆଉ ଜଣେ ଦେଲୁନି, ଭଲ ଲାଗୁଥିଲା।
ସତ?
ଆଉ
ଭଲ ଲାଗେନି, ମୁଁ ଦଉଛି ପରା। କବେ?
ତୋତେ କିଛି ଲାଗିଲାନି?
ନା, ମତେ କିଛି ଲାଗିବନି ତ।
ମୁଁ ଏଇନୁ କେମିତିଆ ପବନ ଦେବି କହିଲୁ?
କେହି ଦେ।
ମୁଁ ପୁରା ସୁଲୁସୁଲିଆ ସୁଲୁସୁଲିଆ ପବନ ଦେବି।
ସୁଲୁ ସୁଲିଆ, ହଁ, ଦେଖିଆ କେମିତି ଦେଲ ଦିଅ।
ଶୁଣଲ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଏ ରହ ରେ ପିଲେ, ଟିକେ ରହ। ହଁ, ମଉସାକୁ ନଉନୁ, ଆଉ ନାହିଁ ତାଙ୍କର।
ଏ ଗାଈ କାର?
ଏଇଠି ତମେ ତ ଚନ୍ଦା ହେଇଗଲଣି, ମଉସା ବି ଚନ୍ଦା।
ମୋର ହେଇଯାଇଛି ଆଗରୁ। ତାହେଲେ କ'ଣ କରିବା କହିଲୁ?
କଣ କରିବା?
କ'ଣ କରିବା?
ସଙ୍ଗାତ ବସେଇଦବା ଆଉ
ଚଳିବ।
ଚଳିବ।
ହଁ।
ହଁ, ହଉ ଶୁଣ।
ହଁ।
ବାପ ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରାଜା କରି ଆରେ ରାଜା କରି, ପଡୁ ତୋର ପଡା ମୁହଁ ବାଡ଼ି ଖିଆରେ।
ହଁ। ହଲ ତଡ଼ୁଛୁ ତ, ଆଉ କମ।
ଆ ତଡ଼ିବିନି?
ହଲ ହଲ ହଲି।
କଣ ହେଲା?
ଜାଣିଲୁ, ଏ ଦେଖ, ଭଲ ଚିକି ଚିକିଆ ଶାଢ଼ୀଟେ କୋଉଠୁ ଆଣିଛୁ କିଲୋ?
ଏ ମାଲ ରଜରା ବାଡ଼ିକିଆ, ହରି ବାଡ଼ିକିଆ, ମଦ ବାଡ଼ିକିଆ, ଏ ବାଡ଼ିକିଆ, ମନ ବାଡ଼ିକିଆ, ବାଡ଼ିକିଆ ମରୁନୁ ବାଡ଼ିକିଆ, ଛତରା ବାଡ଼ିକିଆ।
ଆରେ ସନା, ଆରେ କଣ ପୁରା ଆଗ ପଛ ଝାଡି ପକଉଛି?
ଓ ସାତେ। ହଁ, ଝାଡ଼ି ପକଉଛି। କଣ ପାଇଁ କହିଲ?
କଣ ପାଇଁ?
ଇଏ ଭାରତ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ତ। ହଇଲୋ ସାତେ, ଏଟା ଛେଳିଆଣି ଭଳିଆ ଦେଖାଯାଉଛି, ଗନ୍ଧ ଛାଡ଼ିନି।
ହଁ।
ସେ କେତେ ଝାଡ଼ି ପକଉଛି ଦେଖ। ହେ ହଁ, ଗନ୍ଧ ଛାଡ଼ିଲାଣି।
ଦେଖ, କଣ କିରେ?
ସୁମନର ଶାଗ ଖାଏ।
ଏ କଣ କିରେ?
ଛେଳି
ରହିଥା। ଆ ଭାଇମାନେ ଛେଳି ଦେଖାଉଛି। ଯେଉଁମାନେ ହଁ କରୁଛି ତାଙ୍କ ସ୍ତ୍ରୀ ମାନେ ବି ଛେଳି ଦେଖାଉଛି। ହଁ କରନା, ଲାଜ ନାହିଁ। ଏଇଠି ମୁଁ ଛେଳି ଦେଖାଉଛି।
ସେମିତି ଦେଖାଯାଉଛୁ, ଗନ୍ଧଉଛୁ।
ଶୁଣି ପାଇଁ ଶାଢ଼ୀଟା ଆଣିଛି।
ହଁ।
ଶୁଣିଲେ ତମେ ସାତ ସମ୍ବଳା ପଡ଼ିବ ଟି?
ଆଉ କଣ ଅଛି ଯେ ସମ୍ଭାଳା ପଡ଼ିବନି, କହୁନୁ, କହ କହ।
ସମ୍ବଳା ପଡ଼ିବ ଟି?
ହଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସିହି, ରଜ କରି ଆରେ ରଜ କରି, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରି।
ହଉ।
ସାନ୍ତେ ହେ ଗାଈ କାର?
ହଁ ହଁ, ଗାଈ କାର?
ଏ ବୋପା, ଶାଳୀ ମାଇକିନା ମୋ ଘର ଦ୍ୱାର ମୋ ବୋପା ମା ମୁଁ ନିଜେ ସମସ୍ତଙ୍କ ନାଁ ଖୋଲି ସାରିଲାଣି। ଭାଇ କଣ କରିବା, ଏ ଯୁଗ ତ ସେଇଆ, ନହେଲେ ହବନି।
ଏଇଠି ଆଉ ଭାଇମାନେ, ଏ ଚାରିଟା ବାହା ହେଇଛି, ଲାଜ ନାହିଁ ମୁହଁକୁ।
ହଁ ହଁ, ରାଜମାଡୁ କଣ ହେଲା କି?
ଏଇଟା ନିଶଟା ସତରେ ନା ମିଛରେ?
ଏଇଟା ଏଇତେ ଏଇତେ ଆଉ।
ଲାଜ ନାହିଁ। ଶୁଣିବ, ତୁ ବଡ ଜତିଆ ପିଲା, ରାମ ଭରି ଯାକୁ ରାବଣ ନେଲା, ରଜା କରେ ଆରେ ରଜା କରେ, 14 ମାସ ବନ୍ଦୀ କରିଥିଲା ରଜା।
ହଁ, ଓ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ଏଇଠି ଶୁଣିବ, ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜା କରେ ଆରେ ରଜା କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଏ ହଲ ହଲି, ଏ ହଲ ହଲି, ଏ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାର ସମାନେ କରନା, ତାଙ୍କ କଥା କାହିଁକି ମୋ ଆଗରେ ତୁ କହୁଛୁ? ସେଇଟା ହବନି ନା।
ହବନି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜ କି କଳି ଲାଗିଥିଲେ ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏ ଇଆଡ଼େ ଆସ ସବୁ, ଇଆଡ଼େ ଛିଡ଼ା। ଏଗୁଡ଼ା ସେ ପୁଅ କି ରଙ୍ଗ। ଏ କଣ କିରେ,
ହଲା ହଲି, ସବୁ କିଏ?
କଣ ହେଲା? ଆରେ ଏଠିକି ଆ। ତମାନେ କିଏ କିରେ? ତମାନେ କିଏ?
ଆରେ ତୁ ପରା ଏମାନଙ୍କୁ ଆଣିଛୁ, ପୁଣି ପଚାରୁଛୁ କିଏ ପୁଣି?
ମୁଁ ଆଣିଛି, ମୁଁ ଆଣିଛି।
ଆଉ
ଓହୋ, ମନ ନାହିଁ ତ। ଏଇଠି ସାନ୍ତେ, ମୁଁ ଆଣିଛି ଟି?
ହଁ ହଁ,
ହଁ, ମୁଁ ଆଣିଛି ପରା। ଏମାନେ କିଏ ଜାଣିଛନ୍ତି ଟି?
କିଏ?
ଜାଣିନାହାନ୍ତି?
ନାଇଁ ପା।
ଶୋଇ ପଡ଼ିଥିଲ ବୋଧେ, ଆଉ ଜଣା ପଇଲା। ଏ ମାଲ କି ହସ,
ଜାଣିନାହାନ୍ତି ଜମା। ମଲ୍ଲି ପୁଲିଆ।
ଆଉ କଣ ଫୁଲିଆ। ହଉ, ଏଇଠି ଶାନ୍ତି।
ହଁ ହଁ,
ଏମାନେ ପରା ମୋ ପୁଅ ଆଉ ଝିଅ।
କିଏ?
ଶୁଭୁନି କି?
ନାଇଁ ପା।
ଏମାନେ ପରା ମୋ ପୁଅ ଆଉ ଝିଅ।
ଆରେ ନା, ସ୍ୱାମୀ ସ୍ତ୍ରୀ ବାଡିଆ ବାଡି ହଉଥିଲେ ବାନ୍ଧ ବୋଲି ଏରା ସବୁ କୁଆଡେ ଆସିଲେ?
ଏଇଠି ଶାନ୍ତି, ଯୋଉ ସୁମନ ଭାଇ ଆଉ ଏଇଠି ଯୋଉ ଝାମ୍ପୁ ଭାଇ, ଓହୋ କି କ୍ୟାବ ମରା ହେଇଛି।
ହଁ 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 ହଁ,
ହଁ ହଁ, ଚାଲୁ ଚାଲୁ।
ଆଉ
ଆଉ ଏଇଠିକି ଆସ। ସେମାନଙ୍କୁ ଯୋଉ ଭଡ଼ା ରଖିଛି, କଣ କରିବେ କି? କାମ କଣ?
ଏରା ସବୁ ସେମାନେ ତ କଳାକୁ ମାନିବା।
ଆଉ
ମୁଁ କଣ କହିଥିଲି ସାନ୍ତେ?
ସେଠି
ହେଲା ହଁ, ଠିକ ଅଛି।
ହେଲାଟି? ରହିଥା ବା, ପିଲାମାନଙ୍କୁ ଛାଡ଼ିଦିଅ, ଏଇଠିକି ଆସ, ପାଖକୁ ଆସ।
ହଁ, ଛାଡ଼ିଦେ ଛାଡ଼ିଦେ। ହଁ,
ଯାହା ପଚାରି ବଡ଼ ପାଟିରେ କହିବ, କହିବଟି? ଆରେ ହଁ କରୁନ, ହଁ କର ବଡ଼ ପାଟିରେ। ତୋ ଦାନ୍ତ କେମିତି ପୋକ ଖାଇଲା କହ, କହୁନୁ? ଚକିଲେଟ ଖାଇକି।
ପିଲା ଗୁଡ଼ାକ ଭଲ ସିଆଣିଆ ପିଲା ଗୁଡ଼ା।
ଆଉ ମୁଁ ଯେ ମା ଯେମିତି ପିଲା ସେମିତି, ହଁ କି ନା ନାଇଁ?
ଆଉ
ମୁଁ ଖାଲି ଟିକେ ଗୋରା ହେଲି, ଟିକେ କଳା ହେଇଗଲା ଆଉ। ହଁ ଚଳିବ। ହଁ ଆସ।
ଏଇଟା ପୁରା କୁଆଡୁ ଆଇଛି।
ଆରେ ପିଲେ, ତମେ ସବୁ ସ୍କୁଲ ଯାଉଛଟି? ଖାଇନ ବୋଧେ? ବଡ଼ ପାଟିରେ ହଁ କରୁନ। ହଁ, ତମକୁ ଦିଦି ଭାତ ଅଣ୍ଡା ଦଉଛନ୍ତି ଖାଇବାକୁ? ଅଣ୍ଡା ଖାଉଛଟି? ହଉ ଖାଇବ। ତମେ ଭାତ ଖାଇ ମୋ ପାଇଁ ଅଣ୍ଡା ଧରିକି ଆସିବ, ଆଣିବଟି? ତମେ ମୁଣ୍ଡ କୁଣ୍ଡେଇନ? ୟାକୁ ତ ଉଙ୍କୁଣି ଖାଇଗଲେଣି। ମୁଣ୍ଡ କୁଣ୍ଡେଇନୁ? ହଉ, ତମମାନେ କାହିଁ ମୁଣ୍ଡ କୁଣ୍ଡେଇନ? ଉଙ୍କୁଣି। ହଉ ଛାଡ଼। ଏ ମା ହେୟାର ଷ୍ଟାଇଲ କରୁଛନ୍ତି ରେ। ତାକୁ ଏଇଠିକା ତୁ ଯାଇଟା ନୁହଁ, ହେଇଠି ତୋ ବାପା। କହ ବାପା ନମସ୍କାର କହ। ହେଇଠି ଯୋଉ କ୍ୟାପ୍ ପିନ୍ଧୁଛନ୍ତି, କହ ଝାମ୍ପୁ ବାପା ନମସ୍କାର କହୁନୁ ବେ। ହଁ ଛାଡ଼, ଏଇଠିକି ଆସ। ଏ ହେଡ଼େ ଗଣ୍ଡୁଛୁ? ଏ ବଡ଼ ବଡ଼ ବୋଉ ଡାକିଲ, ଡାକୁନ, ଡାକ, ଯିବା ହାରି, ଡାକ, ଡାକେ, ଡାକ, ଡାକୁନା, ଯିବା ହାରି, ଡାକ ବୋଉ।
ଆରେ ଡାକ,
ଆ ଡାକୁନ, ଡାକ, ଯିବା ହାରି, ଡାକ ବେ ବୋଉ ଡାକ।
ଆରେ ଡାକୁନ,
ଆ ଡାକୁନ, ଡାକ, ଡାକିଲ। ଆ ବଡ଼ ବାଡ଼ି ଡାକେ, ଡାକୁନ।
ଏକା ଥରକେ ଡାକିଲେ ସମସ୍ତେ।
ଆଉ ଥରେ, ଆଉ ଥରେ ଡାକ। ହଁ ଯା ଯା, କିଛି କରିବିନି। ଶୁଣୁନୁ?
ଏ
ଏ କଣ କିରେ, ଡାକିଲେ ଶୁଣୁନାହାନ୍ତି? ହେ ହେ ହଉଛନ୍ତି। ଶୁଣିଲୁ ତ? ବଢ଼ିଆ ସୁନ୍ଦର ଦେଖାଯାଉଛି। ତୁ ଅଙ୍ଗନବାଡ଼ି ଯିବୁ ହେଲା, ଦିଦି ଭାତ ଅଣ୍ଡା ଦେଲେ ଖାଇଦେବୁ। ଦେ ବଡ଼ ବଡ଼ ବୋଉ ଡାକିଲୁ, ଡାକେ, ଯିବା ହାରି, ଡାକେ, ଡାକେ ରେ ବୋଉ ଡାକେ। ଏଇଠି ଉଠୁନୁ, ଡାକେ ବୋଉ, ଡାକୁନୁ, ଡାକିବୁନୁ ଯାରେ।
ଏ ଝିଅ, ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ।
ନାଇଁ ଲୋ ଝିଅ, କତ ବାଡ଼ି ଖିଆଟା କହିବୁ ହେଲା, କତ ବାଡ଼ି ଖିଆଟା ଏଇଠି।
ହଁ
ଛାଡ଼, ଯାହା କଥା ହେଲା।
ହଁ,
ଯୋଉ ସାନ୍ଦର 4 ମାସ କାମ ହଉଛି, ଲୁଗା ଦକ୍ଷିଣା ଦେଇଛନ୍ତି?
ନାଇଁ ନାଇଁ, ମାଗେ ମାଗେ ମାଗେ।
ଲୁଗା ଦେଇନାହାନ୍ତି?
ନାଇଁ ନାଇଁ
କାଇଁ ତମେ ଟିକେ ମାଗୁନ।
ନାଇଁ, ତୁ ମାଗେ।
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଖରା ବରଷର ସେବା ମୁଁ କରୁଛି, ଖରା ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଠିଆ ହି ସାଥୀ, ଲୁଗା ଖଣ୍ଡି ଆଣି ଦିଅ। ହରଷ ମନରେ ଦେବ ହେ ସାଥୀ, ବେଗ ବେଗ ଟିକେ ଆସ। ଖରା ବରଷର ସେବା ମୁଁ କରୁଛି, ଖରା ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଠିଆ ହି ସାଥୀ, ଲୁଗା ଖଣ୍ଡି ଆଣି ଦିଅ। ଏଇଠି ତମେ ଘରକୁ ଚାଲ, ମୁଁ ନେଇକି ଯିବି ହେରି, ଚାଲ ଯିବା।
ହଁ ହଁ, ହଉ, ମୁଁ ଯାଉଛି।
ଆସୁନ